ନିଶ୍ଚିତ ଭାବରେ ଚୂଡ଼ାକୁଟି ମେଳନ ଅବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ହେଇଥିଲା। କୌଣସି ଶୃଙ୍ଖଳା ନଥିଲା। ମେଢ଼ମାନଙ୍କ ଯେଉଁ ସମୟ ଦିଆଯାଇଥିଲା, ସମୟ ସାରଣୀ କୌଣସି ମେଢ଼ ସମୟରେ ଆସି ପହଞ୍ଚି ନଥିଲେ ଏବଂ ବହୁ ଅବ୍ୟବସ୍ଥା ଥିଲା। କେବଳ ପୋଲିସ ପ୍ରଶାସନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲେ ମଧ୍ୟ କିନ୍ତୁ କାର୍ଯ୍ୟକ୍ରମ ବହୁତ ଅବ୍ୟବସ୍ଥା ଭିତରେ ଚୂଡ଼ାକୁଟି ମେଳନ ପରିସମାପ୍ତି ଘଟିଛି।
ପ୍ରତି ବର୍ଷ ମେଳନ ମିଟିଂରେ ସାମ୍ବାଦିକମାନଙ୍କୁ ଡକାଯାଏ ଏବଂ ବିଭିନ୍ନ ଆଲୋଚନା କରାଯାଏ, କିନ୍ତୁ ଚଳିତ ବର୍ଷ ସାମ୍ବାଦିକମାନଙ୍କୁ
ଏଠି ଚଳିତ ବର୍ଷ ମେଳନର ରାଜନୈତିକ ରୂପରଙ୍ଗ ଦିଆହେଇକି ବହୁତ କଥା ଅବ୍ୟବସ୍ଥା କରାଯାଇଛି। ଖାଲି ସାମ୍ବାଦିକ ନୁହେଁ, ଯେଉଁମାନେ ଚୂଡ଼ାକୁଟି ମେଳନରେ ସବୁ ପ୍ରକାର ଶ୍ରମଠାରୁ ଆରମ୍ଭ କରି ସବୁ ପ୍ରକାର ସାହାଯ୍ୟ ସହଯୋଗ କରନ୍ତି, ସେମାନଙ୍କୁ ମଧ୍ୟ ଡକାଯାଇ ନାହିଁ।
ମୁଁ ଦେବେନ୍ଦ୍ରନାଥ ସାହୁ, ଚୂଡ଼ାକୁଟି ଗ୍ରାମ ପଞ୍ଚାୟତ 106 ନମ୍ବର ବୁଥର ବୁଥ ସଭାପତି। ସବୁ ବର୍ଷ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ ଚୂଡ଼ାକୁଟି ମେଳନ ପଡ଼ିଆରେ, କିନ୍ତୁ ଏ ବର୍ଷ ସବୁ ଅବ୍ୟବସ୍ଥା। ଆମର ଯେ IIC Dhamnagar, ସେ କହିଲେ ଯେ ଏଥର ଡିଜେ ବାଜିବ ନାହିଁ। ଆମେମାନେ ବହୁତ ସିନିୟର ସିଟିଜେନ୍ ମାନେ ସିଏ ବି ବିରୋଧ କରିଥିଲେ, କହିଥିଲେ, କିନ୍ତୁ ତାଙ୍କ କଥା ମଧ୍ୟ ଶୁଣାଗଲା ନାହିଁ। ମୁଁ ନିଜେ ରାତି 9ଟା ବେଳେ ଫୋନ୍ କରିଥିଲି ଆଇଆଇସିଙ୍କ ପାଖକୁ ଯେ ଏଭଳି ଆପଣ ମନା କଲେ ଡିଜେ ବାଜିବ ନାହିଁ, ଯଦି ବାଜିବ ସ୍ୱଳ୍ପ ସାଉଣ୍ଡ ଦେଇକି ବାଜିବ। ଇଏ ଏତେ ଅବ୍ୟବସ୍ଥା ଭିତରେ ମେଳନଟି ହେଇଗଲା ଆମ ଚୂଡ଼ାକୁଟି ମେଳନ, କିନ୍ତୁ ତା ବିଷୟରେ ମୁଁ ଆଉ କ'ଣ କହିବି, କହି ହେଉନି। ଏଠି ଆଧ୍ୟାତ୍ମିକ ପରିବେଶଟା କମ୍, କିନ୍ତୁ ରାଜନୈତିକ ପରିବେଶଟା ବେଶୀ ପ୍ରଚାର କରାଗଲା, ଯାହାକି କୋଡ଼୍ ଅଫ୍ କଣ୍ଡକ୍ଟ ଅଛି, ତାପରେ ବି ସେମାନେ ମାନିଲେ ନାହିଁ ଯେ ହୋର୍ଡ଼ିଂ ଲଗାଗଲା ମୁଖ୍ୟ ମେଳନ ଗେଟ୍ରେ। ୟାଠାରୁ ଆଉ କ'ଣ କହିପାରିବି? ଆଉ ୟାଠାରୁ କଦର୍ଯ୍ୟ କଥା ଆଉ କିଛି ନାହିଁ।
ପ୍ରତିବର୍ଷ ସାମ୍ବାଦିକମାନଙ୍କ ମିଟିଂରେ ଡକାଯାଏ, ସାମ୍ବାଦିକମାନଙ୍କୁ ଏବଂ ଆଲୋଚନା କରାଯାଏ ସବୁ ବିଷୟ ନେଇକି, ଏବଂ ବିଶେଷ କରି ଯେଉଁ ପୋଲିସ ପ୍ରଶାସନମାନଙ୍କ ପାଇଁ କ୍ୟାମ୍ପ ହୁଏ, ସାମ୍ବାଦିକମାନଙ୍କ ପାଇଁ ସେଭଳିଆ ଗୋଟେ ସ୍ୱତନ୍ତ୍ର ବସିବା ପାଇଁ କ୍ୟାମ୍ପ ହୁଏ, କିନ୍ତୁ ଚଳିତ ବର୍ଷ ସେଗୁଡ଼ା ସବୁ କିଛି ଦେଖିବାକୁ ମିଳିଲାନି।
ଚଳିତ ବର୍ଷ କ'ଣ ଆମ ମେଳନ କମିଟିର ଅଧ୍ୟକ୍ଷ କଲେ ମୁଁ ବି ତା ବି ଜାଣିପାରୁନି ଯେ ସାମ୍ବାଦିକ ବନ୍ଧୁମାନଙ୍କୁ ଟୋଟାଲ୍ ଡକରା ଯାଇଥିଲା, କିନ୍ତୁ ତାଙ୍କୁ କୌଣସି ବ୍ୟବସ୍ଥା କରାଗଲା ନାହିଁ, ଯାହାଫଳରେ କି ସାମ୍ବାଦିକ ଭାଇମାନେ ଭାରି ମନ ଦୁଃଖ କଲେ। ସେମାନେ ବି ଯେ କହିଲେ ଯେ ଆଉ ଆମେ ଜୀବନରେ କେବେ ଆଉ ଏଇ ଚୂଡ଼ାକୁଟି ମେଳନ ପଡ଼ିଆକୁ ଆଉ ମାଟି ମାଡ଼ିବୁ ନାହିଁ। ଏଇ ତ କଥା, ଆଉ କ'ଣ। ବହୁତ ଯାହାକି ଲୋକ ସଂଖ୍ୟା ବହୁତ, କିନ୍ତୁ ପୋଲିସ ବାଲାଙ୍କୁ ମୁଁ ନିଜେ କହିଛି ଯେ ଆପଣ ମେଢ଼କୁ ନେଇକି ଆସନ୍ତୁ, ବହୁତ ସମୟ ଅତିବାହିତ ହେଇଯାଉଛି। କିନ୍ତୁ ପୋଲିସ କହିছে ଆମେ କ'ଣ କରିବୁ, IIC ତ ଆମକୁ ଯାହା ନିର୍ଦ୍ଦେଶ ଦେଇଛି ଆମେ ସେଇ କଥା ହିଁ ପାଳନ କରୁଛୁ, ଆମେ କାହା କଥା ପାଳନ କରିବୁ? ମୁଁ ପୁଣି କହିଲି ଯେ ମୁଁ କଲେକ୍ଟର କତିକି ଫୋନ୍ କରିବି। କହିଲେ ଆପଣ କଲେକ୍ଟର କତିକି ଫୋନ୍ କରନ୍ତୁ, ଯେଉଁଠି କରନ୍ତୁ, ଆମେ କ'ଣ କରିପାରିବୁ? IIC ଯାହା ନିର୍ଦ୍ଦେଶ ଅଛି ଆମେ ସେଇ ନିର୍ଦ୍ଦେଶରେ ଚାଲିଛୁ। ଇଏ କ'ଣ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲାବେଳେ ଯେ କୌଣସି ଦିନ ଡିଜେ ବାଜିବ ନାହିଁ, IIC କିଭଳି ଭାବରେ ଯେ ବଜାଇବାକୁ ଦେଲେ, କେତେ ଟଙ୍କା ଖାଇଛନ୍ତି, ଏ କଥାଟା ତର୍ଜମା ହେଉ, ଏ କଥାଟା ତଦନ୍ତ ହେଉ, ଆଉ IIC କି ଏଠୁ ବିଦା କରାଯାଉ।